ସମସ୍ତ ବସ୍ତି ବାସିନ୍ଦା ଭାଇ ଭଉଣୀମାନଙ୍କୁ ନମସ୍କାର ଏବଂ ଓଡ଼ିଶାବାସୀଙ୍କୁ ନମସ୍କାର। ଇଏ ହେଉଛି ଗଣତନ୍ତ୍ର ରାଷ୍ଟ୍ର। ଦୀର୍ଘ 4 ବର୍ଷ ହେଲା ବସିଛନ୍ତି ସାଲିଆସାହି ବସ୍ତି ବାସିନ୍ଦା ଧାରଣାରେ। ତଥାପି ବିଏମ୍ସିର ଅଧିକାରୀ ଆଜି ସକାଳୁ ସକାଳୁ ଆସି ପହଞ୍ଚିଛନ୍ତି ଇନ୍ଦିରା ଗାନ୍ଧୀ ଫାର୍ମାସିଟି କଲେଜରେ, ଯେଉଁଠିକି ତାଙ୍କର ସର୍ଭେ କରିବେ ଏବଂ ଲୋକମାନଙ୍କଠୁ ଡକୁମେଣ୍ଟ ନେବେ। ଲୋକଙ୍କର ଇଚ୍ଛା ନଥିବା ସତ୍ତ୍ୱେ ବି ସେମାନେ ମାଡ଼ି ଆସିଛନ୍ତି ସାଲିଆସାହି। ସରକାରଙ୍କର ନିଷ୍ପତ୍ତି ସିଧା ରାସ୍ତା ଯାଉ, କିନ୍ତୁ ବିଏମ୍ସିର ଅଧିକାରୀ ଅଙ୍କାବଙ୍କା ରାସ୍ତା ତିଆରି କରି ତାଙ୍କୁ ଦୋଷ ଘୋଡ଼ାଇବା ପାଇଁ ଆସିଯାଇଛନ୍ତି ସକାଳ 7ଟାରୁ ସାଲିଆସାହି। ମୁଁ ଆପଣଙ୍କୁ ନେଇଯାଉଛି ସେ ସାଲିଆସାହିକୁ, ଯେଉଁଠିକି ଚାଲିଛି ସର୍ଭେ, ଏପଟେ ଚାଲିଛି ଧାରଣା। ଆସନ୍ତୁ ଦେଖିବା ସେ ସାଲିଆସାହିର ଚିତ୍ର କ'ଣ ଚାଲିଛି ବିଏମ୍ସିର ଅଧିକାରୀମାନଙ୍କ ସହିତ ଏବଂ ସାଲିଆସାହି ଲୋକମାନଙ୍କ ସହିତ। ମୁଁ ଆପଣଙ୍କୁ ନେଇଯାଉଛି ସେଇ ଯେଉଁ ଗଣଧାରଣା ସାଲିଆସାହି।
ଲୋକ ସ୍ୱଇଚ୍ଛାରେ ଦଉନାହାନ୍ତି, ଆପଣ କାହିଁକି ତାଙ୍କ ଘର ପାଖକୁ ଯାଉଛନ୍ତି? ମୁଁ ବି ଜାଣିପାରୁନି। ଯଦି ଆପଣ ଡିକ୍ଲାରେସନ କଲେ, ନୋଟିସ୍ ମାରିଲେ ହେଲା, ନୋଟିସ୍ ମାରିଲା ପରେ ଯଦି ଲୋକମାନେ ସ୍ୱଇଚ୍ଛାରେ ଦେବାକୁ ଡକୁମେଣ୍ଟ ଯାଉନାହାନ୍ତି, ଆପଣ ପୁଣି ଯାଉଛନ୍ତି କାହିଁକି ତାଙ୍କ ପାଖକୁ?
ନାଇଁ, କଥା ହେଉଛି କ'ଣ, ଏଇ ଯେଉଁ ଲୋକ ତ ସବୁ ଏଇଟା ହେଉଛି ଲୋକ ଏଇ ରାସ୍ତାକୁ ବିରୋଧ କରୁଛନ୍ତି, ସିଧା ରାସ୍ତା ପାଇଁ ଦାବି କରିଛନ୍ତି, ସରକାର ହଁ କରିଛନ୍ତି, ଆଲୋଚନା ହେଇଛି। ଆଉ ଜିନିଷ ହେଉଛି ଆପଣମାନେ ଗୋଟେ କଲର୍ କରୁଛନ୍ତି। ଏଇ ଯେଉଁ ସର୍ଭେ, ଗତ ଥର ସର୍ଭେ କଲେ, ସର୍ଭେକୁ ତ କେହି ବନ୍ଦ କରିବେ ନାହିଁ, କେହି ମନା କରିବେ ନାହିଁ। ହଁ, ଭୁଲ ସରକାର ସର୍ଭେ କରିବ, ତାକୁ କ'ଣ କଲର୍ ହେଲା ନାହିଁ, ସମସ୍ତେ ସମର୍ଥନ କରୁଛନ୍ତି ଭାଙ୍ଗିବା ପାଇଁ, ଯିବା ପାଇଁ। ଏଇସବୁ ଯେଉଁ କଲର୍ ହେଉଛି ଏଇଟା ଭୁଲ କଥା। ନାହିଁ, କିଏ
ଆମଠୁ ଆପଣ ଶୁଣିଛନ୍ତି?
ପର୍ଟିକୁଲାର ଆପଣମାନେ ଆପଣମାନେ କଣ ଆପଣ ଡିପାର୍ଟମେଣ୍ଟ କରୁଛି, ଆପଣ
ନାଇଁ, ଆମଠୁ ଆପଣ ଶୁଣିଛନ୍ତି? ଆଜି ଆମେ ଆସୁଛୁ, ଆପଣ ସହଯୋଗ କରନ୍ତୁ, ଆମେ
ସହଯୋଗ
ନା ନା, ଆପଣ ଚାରିଆଡ଼େ ନୋଟିସ୍ ମାରିଥିଲେ, ଏତିକି ତାରିଖ ସୁଦ୍ଧା ଆପଣମାନେ ଆପଣମାନଙ୍କ ଡକୁମେଣ୍ଟ ନେଇକି ଦେବେ ଏବଂ ଲିଷ୍ଟ କେଉଁ କେଉଁ ମାନେ ଦେବେ ସେଟା ବି ମାରିଥିଲେ। ଆଜ୍ଞା, ଭୁଲ କହୁଛି? ଯଦି ମାରିଥିଲେ, ଯଦି ଲୋକ ସ୍ୱଇଚ୍ଛାରେ ଦେବାକୁ ଯାଉନାହାନ୍ତି, ଆପଣ ପୁଣି ତାଙ୍କ ଘର ପାଖକୁ କାହିଁ ଯିବେ? ଏ କଥା ନା, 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 କେମିତି?
ଆମେ ଯିବୁ ଘର ପାଖକୁ।
ନା, କେମିତି?
ସେଇଟା ଅଲଗା କଥା। ଆମେ
ଏଇଟା ଜବରଦସ୍ତି ହେଲା ଭଳିଆ ଏମିତି ହବ?
ତା ଘରୁ
ଏମିତି ହବନି ଆଜ୍ଞା। ଆପଣ ଜବରଦସ୍ତି କରୁନାହାନ୍ତି।
କଥା ହେଉଛି ଏଇଠି ଆମେ
ମାନେ ଏଠି ମାନେ ଲୋକଙ୍କୁ ଭୟଭୀତ କରାଉଛନ୍ତି ପୋଲିସ ଫୋର୍ସ ଆଣିକି।
କମିଶନର ଆଲୋ
ଆଉ ଯଦି ଆପଣମାନଙ୍କ ପାଖକୁ ସେମାନେ ଯାଉନାହାନ୍ତି, ଏଇଠି ପୁଣି ଏଇଠି ଏତିକି।
ନାଇଁ, ଶୁଣନ୍ତୁ, ଭୟଭୀତ କଲେ ଆପଣ
ନାଇଁ, ଭୟଭୀତ କରୁଛନ୍ତି ଆପଣ ଗୋଟେ ଭୟ। ଟିକେ ଶୁଣନ୍ତୁ।
ବାରମ୍ବାର ସେ ଭୁଲ କଥା
ଆସୁଛନ୍ତି, ଶୁଣନ୍ତୁ, ଆପଣ ପୁରୁଣା ଢାଞ୍ଚାରେ ଆସୁଛନ୍ତି, ବିଜେଡି ପୁରୁଣା ଢାଞ୍ଚାରେ।
ପୋଲିସ ବାଲା ଯଦି ଗୁଣ୍ଡା ନାହିଁ, ଆପଣ କାହିଁ ଆଣୁଛନ୍ତି ପୋଲିସ ବାଲାଙ୍କୁ? ପୋଲିସ ବାଲା ଆପଣ ଯଦି ଏତେ ଭୟ, କାହିଁ ପୋଲିସ ବାଲାଙ୍କୁ କଣ ପାଇଁ ଆଣୁଛନ୍ତି ଆପଣ? ଆପଣ ତ କିଛି କରୁନାହାନ୍ତି, ପୋଲିସ ବାଲାଙ୍କୁ କଣ ପାଇଁ ଆଣିକି ଆସୁଛନ୍ତି?
ଏଠି ବିଏମସି ହେଲା ବିଜେଡି, ସରକାର ହେଲା ବିଜେପି, ଏଠି କି ଚାଲିଲା କଣ?
ଆପଣଙ୍କୁ ରିକ୍ୱେଷ୍ଟ କରିବୁ ଡକୁମେଣ୍ଟ ଦେବାକୁ।
ସେଇଟା ଆପଣଙ୍କର ଭଲ ଉଦ୍ଦେଶ୍ୟ ଥିଲେ ତ ଆପଣ ପୋଲିସ ବାଲା ଆଣିନଥାନ୍ତେ।
ଏଠି ଗୋଟେ ମିନିଟ୍। ଏଠି ଯୋଉ ପୋଲିସ ଭାଇମାନେ ଆସୁଛନ୍ତି, ତାକୁ ବି ଆମେ ଜଣେଇ ଦଉଛୁ, ବିଏମସି ତରଫରୁ ବିଭିନ୍ନ ଜାଗାର ନୋଟିସ୍ ମରା ହେଇଥିଲା, ଏଇ ମାନଙ୍କର ସର୍ଭେର ନାଁ ବାହାରିଥିଲା ଏବଂ ତାଙ୍କୁ କୁହାହେଇଥିଲା ତମେ ନେଇକି ଡକୁମେଣ୍ଟ ଦେବା ପାଇଁ, ଗୋଟେ ଡେଟ୍ ଫିକ୍ସ କରିଥିଲେ। କିନ୍ତୁ ଲୋକ ଯେତେବେଳେ ସ୍ୱଇଚ୍ଛାରେ ଗଲେ ନାହିଁ, ତାହେଲେ ଆପଣମାନେ କ'ଣ ମାନେ ପୋଲିସ ଧରିକି ଆସୁଛନ୍ତି ତାଙ୍କ ଘର ପାଖକୁ କ'ଣ ପାଇଁ? ତାପରେ ଏଠି ଆଲୋଚନା ଚାଲିଛି, ରାସ୍ତା ସିଧା ଯିବ ବୋଲି ଗୋଟେ ଆଲୋଚନା ଉପରେ ଚାଲିଛି, ପାର୍ଟି ତରଫରୁ ଚାଲିଛି, ମନ୍ତ୍ରୀ ବି କହିଛନ୍ତି ସିଧା ଯିବ ବୋଲି। ସବୁ ପରେ ବି ଆପଣମାନେ କ'ଣ ପାଇଁ ଆସିଛନ୍ତି ବିଏମସି ତରଫରୁ?
ଏବେ ସେ ଗୋଟେ କଥା, ଆପଣ ରାସ୍ତା ଚାହୁଁଛନ୍ତି ତ?
ରାସ୍ତା ଚାହୁଁଛନ୍ତି ନା ବସ୍ତି ଭାଙ୍ଗିବା ପାଇଁ ଚାହୁଁଛନ୍ତି? କଣ ଚାହୁଁଛନ୍ତି?
ରାସ୍ତା ହବ, ଆମେ ସମର୍ଥନ
ଆମେ ରାସ୍ତା ହବ ମନା
5 ଦିନ ଭିତରେ ହବ। ଯୋଉଟା ଚାଲିଛି ଆଲୋଚନା 5 ଦିନ ଭିତରେ। ଏଇଟା ଆପଣ 10 ବର୍ଷରେ ବି କରିପାରିବେନି। ଏମିତି ଜୁଲୁମ କଲେ 10 ବର୍ଷରେ ବି ହେଇପାରିବ ନାହିଁ।
ବସ୍ତି ଲୋକ ବୋକା, ଆମେ ଆଜ୍ଞା ସରକାର ଦଳ ଲୋକ। ଆପଣ ଏଇ ଦଳରେ ଅଛନ୍ତି।
ଆମେ ହେଲା ସରକାର ଦଳ ଲୋକ, ଆପଣ ସରକାରକୁ ବଦନାମ କରିବା ପାଇଁ ଚକ୍ରାନ୍ତ କରୁଛନ୍ତି।
ଏବେ କାହା ଉପରେ
ସରକାରକୁ
ନାଇଁ,
ଜୁଲୁମ ମାନେ କଣ?
ଆମେ ଏଇଟା ହାଇଲାଇଟ୍ କରିବୁ। ଗ୍ରୁପ ଛାଡ଼ିଦିଅ, ଆଇନ ମନ୍ତ୍ରୀ।
ନିଜେ କହିଲେ ଅଛନ୍ତି, ଆମେ କୋର୍ଟରେ ଅଛି, ଆମେ ଆପଣଙ୍କ ନାଁରେ କେସ୍ କରୁଛୁ, ଆପଣ ଆସିପାରିବାର ଅଧିକାର କିଛି ନାହିଁ।
କିଛି ନାହିଁ, ଆମେ ଆପଣଙ୍କ ନାଁରେ କେସ୍ କରିବୁ କୋର୍ଟରେ।
ଅର୍ଡର ଆଣନ୍ତୁ, ଅର୍ଡର ଆଣିଛନ୍ତି କି? ନାଇଁ, ଆପଣ
ପୋଲିସ ଗାଡ଼ି ଆସିଛି, କ'ଣ ସର୍ଭେ ପାଇଁ
ଆପଣ ଜାଣିଛନ୍ତି ଆଜ୍ଞା, ଏବେ ସରକାର ଚେଞ୍ଜ ହେଲା ପରେ ରାସ୍ତା ସିଧା ନେବା ପାଇଁ, ଗୋଟେ ସୁଗମ ରାସ୍ତା ତିଆରି କରିବା ପାଇଁ ଗୋଟେ ପ୍ରୋସେସ୍ ଚାଲିଛି, ଆଲୋଚନା ଚାଲିଛି ଏବଂ ତାହା ମଧ୍ୟ ଚୂଡ଼ାନ୍ତ ସ୍ତରକୁ ଆସିଛି। ମନ୍ତ୍ରୀ, ବିଭାଗୀୟ ଯେଉଁ ଇଞ୍ଜିନିୟର ମାନେ କଥା ହେଇଛନ୍ତି ସିଧା ରାସ୍ତା ନେବା ପାଇଁ। କିନ୍ତୁ ୟାର ଭିତରେ ବିଏମ୍ସି ପୂର୍ବରୁ ଯେହେତୁ ନବୀନ ପଟ୍ଟନାୟକ ସରକାର ସମୟରେ ଘୋଟାଲା କରିଛନ୍ତି, ସେମାନେ 300 ଲୋକଙ୍କୁ ଘର ଜାଲିଆତି କରିକି ଏପଟ ସେପଟ କରିକି ଦେଇଛନ୍ତି। ତେଣୁ ତାକୁ ଘଣ୍ଟ ଘୋଡ଼େଇବା ପାଇଁ ଏମାନେ ବିଭିନ୍ନ ସର୍ଭେ କରୁଛନ୍ତି, ଡକୁମେଣ୍ଟ ମାଗୁଛନ୍ତି, ଏମିତି ସବୁ ବାହାନା କରୁଛନ୍ତି, ପୋଲିସ ଫୋର୍ସ ଧରିକି ଆସୁଛନ୍ତି। ଯେଉଁ ପୋଲିସ
ଆଜି ତ ପୋଲିସ ଫୋର୍ସ ଆସୁଛନ୍ତି।
ହଁ, ପୋଲିସ ଫୋର୍ସ ଧରିକି ବାରମ୍ବାର ଆସୁଛନ୍ତି। ଯଦି ସତରେ ରାସ୍ତା ଏମାନେ ରାସ୍ତା ନେବା ପାଇଁ ଚାହୁଁଛନ୍ତି ନା ବସ୍ତି ଭାଙ୍ଗିବା ପାଇଁ ଚାହୁଁଛନ୍ତି? ରାସ୍ତା ଯଦି ନିଆଯିବ, ସିଧା ନିଆଯିବ, ଭଲରେ ହେବ ସମସ୍ତଙ୍କର। ଏଇ ଯେଉଁ ଘୋଟାଲାକୁ ଘଣ୍ଟ ଘୋଡ଼େଇବା ପାଇଁ ସବୁ ପ୍ରକାର ଉଦ୍ୟମ କରୁଛନ୍ତି, ଲୋକମାନଙ୍କୁ ପୋଲିସ ଦେଖେଇକି ଭୟଭୀତ କରୁଛନ୍ତି, ଡରେଇଛନ୍ତି, ଜବରଦସ୍ତ ତାଙ୍କଠୁ ଡକୁମେଣ୍ଟ ଆଦାୟ କରିକି ନେଉଛନ୍ତି। ତାପରେ ସେ ଗୋଟେ କଲର୍ କରୁଛନ୍ତି, ନାଇଁ ଇଏ ହେଇଛି, ଏଇଟା ସମର୍ଥନ ଅଛି ସମସ୍ତଙ୍କର, ଏଇ ଯେଉଁ ଲୋକଙ୍କର ସମର୍ଥନ ଅଛି, କିଛି ଲୋକ ବିରୋଧ କରୁଛନ୍ତି। ଏଇ ଯେଉଁ କଲର୍ କରୁଛନ୍ତି, ଆମେ ବାରମ୍ବାର ତାଙ୍କୁ ଦେଇଛୁ, କମ୍ପ୍ଲେନ୍ ମଧ୍ୟ ଦେଇଛୁ ଯେ ଏଇ ଯେଉଁ ଇଏ ଯେଉଁ ଆମେ କମ୍ପ୍ଲେନ୍ ଦେଇଛୁ ଯେ ପୁରାପୁରି ଲୋକଙ୍କ ଉପସ୍ଥିତିରେ ସର୍ଭେ କରାଯାଉ ଏବଂ ଯେଉଁମାନଙ୍କୁ ଘର ଦେଇଛ ସେଇ ତାଲିକା ସର୍ବସାଧାରଣ ପ୍ରକାଶ କରାଯାଉ ଏବଂ ରାସ୍ତା ସୁଗମ ରାସ୍ତା ହେଉ, ଯେଉଁଥିରେ ଭବିଷ୍ୟତରେ କାହାର ଅସୁବିଧା ହେବ ନାହିଁ, କେହି ଆକ୍ସିଡେଣ୍ଟ ହେବେ ନାହିଁ। ଏଇ କଥା ଆମେ
ଆଇଆଇଟି ଖଡ଼ଗପୁର କ'ଣ ସର୍ଭେ କରିଥିଲା ଆଜ୍ଞା?
ଆଇଆଇସି ଖଡ଼ଗପୁର ଯେଉଁ ପ୍ରପୋଜାଲ ଦେଇଥିଲେ ତମାମ ମାଷ୍ଟର ପ୍ଲାନ୍, ସେ ପ୍ଲାନ୍ରେ କିଛି ଚେଞ୍ଜ ହେଇନାହିଁ 2010ରେ ଏକାମ୍ର କାନୁନ ଭିତରେ ରାସ୍ତା ନେବା ପାଇଁ। କିନ୍ତୁ ପୋଲିସ ଫୋର୍ସ ଧରିକି ଆପଣମାନେ ତ ଦେଖୁଛନ୍ତି ବାରମ୍ବାର ଏମିତି ଯେଉଁ ଘୋଟାଲାକୁ ଘଣ୍ଟ ଘୋଡ଼େଇବା ପାଇଁ ଯେଉଁ ଷଡ଼ଯନ୍ତ୍ର ଚାଲିଛି, ତାକୁ ପର୍ଦ୍ଦାଫାଶ ହେବା ଦରକାର। ତାର କ୍ରାଇମବ୍ରାଞ୍ଚ ତଦନ୍ତ ଆମେ ଦାବି କରୁଛୁ, ଦାବି ହେବା ଦରକାର। ଯେଉଁ ପର୍ଯ୍ୟନ୍ତ ଦାବି ହେଇନି, ଯେଉଁ ପର୍ଯ୍ୟନ୍ତ ରାସ୍ତାର ଫାଇନାଲ ହେଇନି, ସେ ପର୍ଯ୍ୟନ୍ତ ସର୍ଭେ କି ଅନ୍ୟାନ୍ୟ ସବୁ କାମ ବନ୍ଦ କରାଯାଉ।
ବଙ୍କା ରାସ୍ତା ନା ସିଧା ରାସ୍ତା ନା ଜମି ନା ଘର?
ଏଇଠି ହେଉଛି ସିଧା ରାସ୍ତା ଦରକାର, ସେଠି ତ ଆଉ ଜମି ଘର କିଛି ଦରକାର ହେବ ନାହିଁ।
ସରକାର କହୁଛି 512 ଲୋକଙ୍କୁ ଆପଣଙ୍କୁ ବୁଦ୍ଧ ବିହାରରେ ଥଇଥାନ କରିବା ପାଇଁ ଯୋଜନା।
ବୁଦ୍ଧ ବିହାର ଥଇଥାନ କ'ଣ ଦରକାର? ରାସ୍ତା ତ ସିଧା ଗଲେ କାହାର ଘର ଭାଙ୍ଗିବ ନାହିଁ। ଏଠି ତ ଲୋକ ଥଇଥାନ ହେଇକି ଅଛନ୍ତି। ଏଇଟା ହେଉଛି ଜଙ୍ଗଲ ଜମି। ଏଇ ଜଙ୍ଗଲ ଅଧିକାର ପାଇଁ ବିଏମ୍ସି ପାଖରେ ଚିଠି ପେଣ୍ଡିଂ ଜାନୁଆରୀ 18, 2024ରେ ପେଣ୍ଡିଂ ଅଛି। ସେମାନେ ଯେଉଁ ଫରେଷ୍ଟ ରାଇଟ୍ କମିଟି କରିକି ଜମି ଅଧିକାର ଦେବା ପାଇଁ ଚାଲିଛି।
କମିଟି ସଭାପତି ମଣ୍ଡଳ।
ଆଜ୍ଞା, ପୋଲିସ ଆଉ ସାଲିଆ ସାହି ବସ୍ତି ବାସିନ୍ଦା ଭିତରେ ଏ ଛକା ପଞ୍ଝା କାହିଁକି?
ଦେଖନ୍ତୁ, ପୋଲିସ ହେଲେ ବନ୍ଧୁ, ଛକା ପଞ୍ଝା ନୁହେଁ। ଏଠି ଛକା ପଞ୍ଝା କରୁଛି ଯେଉଁମାନେ ବିଜେଡ଼ି ସରକାରଙ୍କ ସମୟରେ ଯେଉଁ ଅଫିସରମାନେ ଥିଲେ ମ୍ୟୁନିସିପାଲିଟିରେ, ସେଇମାନେ ଛକା ପଞ୍ଝା କରାଉଛନ୍ତି। କାହିଁକି ନା ସର୍ଭେ କଲ, ଯେଉଁଦିନ ସର୍ଭେ କଲେ ସେଇଦିନ ଆମେ ତାଙ୍କୁ କେହି ତାକୁ ବିରୋଧ କଲୁନି। କାହିଁକି ଆମେ ଗଲୁ ମନ୍ତ୍ରୀଙ୍କ ପାଖକୁ, ମନ୍ତ୍ରୀଙ୍କ ସହିତ ଆଲୋଚନା କଲୁ ଏବଂ ମନ୍ତ୍ରୀଙ୍କୁ ଏମାନେ ତାଙ୍କ ମୁଣ୍ଡରେ ପୂରେଇଥିଲେ, ଯଦି ବଙ୍କା ରାସ୍ତା ଯାଏ ଲୋକଙ୍କ ଘର କାହାର କ୍ଷତି ହେବନି, ଯଦି ସିଧା ଯାଏ ଅଧିକ ଘର ଭାଙ୍ଗିବ। ତାପରେ ମନ୍ତ୍ରୀ ଶୁଣିଲା ପରେ, ତାଙ୍କୁ ବୁଝେଇଲା ପରେ ମନ୍ତ୍ରୀ ଆଲୋଚନା କଲେ ଏବଂ ସିଧା ରାସ୍ତା ଯିବା ପାଇଁ ପ୍ରତିଶ୍ରୁତି ଦେଲେ। ଏବଂ ଯେଉଁମାନେ ପ୍ରତିନିଧି ଅଛନ୍ତି ଆମ ଭାରତୀୟ ଜନତା ପାର୍ଟିର ଯେଉଁମାନଙ୍କୁ ଦାୟିତ୍ୱ ଦିଆହେଇଛି, ସେମାନଙ୍କ ସହିତ ଆଲୋଚନା ଚାଲିଛି ଏବଂ ଆଲୋଚନାର ମାନେ ପୁରା 90% ସରିଲାଣି ସିଧା ଯିବା ପାଇଁ। ଏଠି ଯେଉଁ ଘୋଟାଲା କରିଛନ୍ତି କିଏ ମ୍ୟୁନିସିପାଲିଟି, ସେ ଘୋଟାଲା ଯେଉଁ 300 ଘର ଘୋଟାଲା କରିଛି, ତାକୁ ଦବେଇବାକୁ ଯାଇକି ଇଏ ଆସିଛନ୍ତି ଆଜି ଗୋଟେ ଡକୁମେଣ୍ଟ ନେବା ପାଇଁ ଲୋକଙ୍କ ପାଖକୁ। କହୁଛନ୍ତି ଆମେ ଘର ଘର ବୁଲିକି ଡକୁମେଣ୍ଟ ନେବୁ। କଥା ହେଉଛି, ଯଦି ଡକୁମେଣ୍ଟ ନେବାର ଅଛି, ତମେ ସର୍ଭେ କଲା ପରେ ଯେଉଁ 500 କେତେ ଘର କି 600 କେତେ ଘରର ଯେଉଁ ନୋଟିସ୍ ମାରିଥିଲା, ଆସନ୍ତୁ ଏତିକି ତାରିଖ ଭିତରେ, 10 ତାରିଖ ଭିତରେ ଆସିକି ତମର ଡକୁମେଣ୍ଟ ଜମା କରନ୍ତୁ। ଯଦି ଲୋକମାନେ ସ୍ୱଇଚ୍ଛାରେ ନ ଗଲେ, ତାହେଲେ ଘର ପାଖକୁ କାହିଁକି ଆସିଛ ପୋଲିସକି ଧରିକି? ପୋଲିସକି ଧରିକି କାହିଁକି ଆସିଛ? କାଲି ଯେତେବେଳେ ମ୍ୟୁନିସିପାଲିଟି ତରଫରୁ ଡେପୁଟି କମିଶନର ଆରମ୍ଭ କରିକି ଯେଉଁମାନେ ଅଛନ୍ତି ତାଙ୍କର ଇଏ, ସେମାନେ ଆମକୁ ମୋତେ ବି ଫୋନ୍ କରିଥିଲେ ଏବଂ ଆମର ଯିଏ ନେତା ଅଛନ୍ତି ଭାରତୀୟ ଜନତା ପାର୍ଟିର, ତାଙ୍କୁ ବି ଫୋନ୍ କରିଥିଲେ। ସିଏ ବି ମନା କରିଛନ୍ତି, ସାଲିଆ ସାହିକି ଯାଆନ୍ତୁ ନାହିଁ, ଏଠି ଆଲୋଚନା ଚାଲିଛି ଏବଂ ଡିସାଇଡ଼ ହେଇନାହିଁ, ସିଧା ରାସ୍ତା ଯିବ ଏଠି, ବଙ୍କା ଆଉ ଯିବ ନାହିଁ, ଏ ଜିନିଷ ବି କୁହାହେଇଛି। ଏବେ ବିଜେପି ସରକାର ଲୋକଙ୍କ ସରକାର ଏବଂ ସିଏ ସେଇ ଆଇଆଇଟି ଖଡ଼ଗପୁର ଆମେ ଯେଉଁ ଦାବି କରୁଛୁ, ଆଇଆଇଟି ଖଡ଼ଗପୁର ମାଷ୍ଟର ପ୍ଲାନ୍ ଅନୁସାରେ ରୋଡ଼ ଯାଉ ଏବଂ ରୋଡ଼ ବି ମାଷ୍ଟର ପ୍ଲାନ୍ ଅନୁସାରେ ଲୋକଙ୍କ ସରକାର ଯେତେବେଳେ ମୋହନ ସରକାର ଅଛନ୍ତି, ସେ ନିଶ୍ଚିତ ସେଇ ରାସ୍ତା ଦେଇ।
ଆଚ୍ଛା, ବୁଦ୍ଧ ବିହାର ତ ଘର ଖାଲି ପଡ଼ୁଛି, ସରକାର କହିଲେଣି ସେଠିକି ଥଇଥାନ କରିବ।
ଦେଖନ୍ତୁ, ପ୍ରଥମେ ଆଗେ କ୍ରାଇମବ୍ରାଞ୍ଚ ତଦନ୍ତ କରନ୍ତୁ। ଯେଉଁ ବୁଦ୍ଧ ବିହାରର ଯେଉଁ ସାଲିଆ ସାହି ନାଁରେ ଯେଉଁ 300 ଲୋକଙ୍କୁ ଭର୍ତ୍ତି କରାହେଇଛି, 300 ପରିବାରକୁ, ସିଏ ସାଲିଆ ସାହିର କିମ୍ବା ବାହାର, କିନ୍ତୁ ଯେଉଁମାନେ ହିତାଧିକାରୀ, ଯେଉଁମାନଙ୍କର ରାସ୍ତାର ସର୍ଭେ ହେଇଛି, ସେମାନେ ସେଠି ନାହାନ୍ତି। ବାହାରୁ ଯେଉଁମାନେ ବିଜେଡ଼ିର କର୍ମୀ ଏବଂ ଅଫିସର ଘରେ କାମ କରୁଥିବା ଏବଂ ଅଫିସରର ବନ୍ଧୁବାନ୍ଧବ ସେଇ ଘରେ ତାଙ୍କୁ ଦିଆହେଇଛି। ଆମେ ବାରମ୍ବାର ଲେଖିଛୁ, କ୍ରାଇମବ୍ରାଞ୍ଚ ତଦନ୍ତ ହେଉ, ଯେଉଁମାନେ ସେଥିରେ ସମ୍ପୃକ୍ତ ଅଛନ୍ତି ତାଙ୍କୁ ଆରେଷ୍ଟ କରାଯାଉ।
ବହୁତ ଛୋଟିଆ ଘର, 8ରେ 8, ପରିବାର ବଡ଼ ଆଉ ଚାରିତାଲା ଘର। ତେଣୁ ସେଠି ଚଳିବା କଷ୍ଟକର କଥା। ଆଉ ସେଠି କାହାର ନିଜର ଘର ବୋଲି ଗୋଟେ ସେଠି କିଛି ପରିଚୟ ନାହିଁ। ଚାରିତାଲା ଘର ହେଇଛି, ଏକ ତାଲା, ଦୁଇ ତାଲା, ତିନି ତାଲା, ଚାରି ତାଲା, ସେ ଘରର ମାଲିକ କିଏ? ମାଲିକ କିଏ? ତାର ପଟ୍ଟା କାହିଁ? ସେ ଘରର କିଛି ମାନେ ଅସ୍ତିତ୍ୱ ନାହିଁ। ତେଣୁକରି ଆମ
ଭାରତ ମାତା କି।